ସମ୍ବଲପୁରରେ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ। ସମ୍ବଲପୁରରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମିଳନୀ କକ୍ଷରେ ବୈଠକ ବସିଛି। ଏଥିରେ ପୂର୍ତ୍ତ ତଥା ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ସମ୍ବଲପୁର ଜିଲ୍ଲାରେ ଚାଲିଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରାଯାଇଥିଲା। ଏହା ସହିତ ଅଧପନ୍ତରିଆ ହୋଇ ପଡ଼ି ରହିଥିବା ସମସ୍ତ ପ୍ରକଳ୍ପର ସମୀକ୍ଷା କରାଯାଇଛି। ସମଲେଇ ଯୋଜନାର ଦ୍ୱିତୀୟ ପର୍ଯ୍ୟାୟ, ବୁର୍ଲାର ରିଙ୍ଗ ରୋଡ୍ ସହିତ ସମ୍ବଲପୁର ସହରର ଗ୍ରେଟର ରିଙ୍ଗ ରୋଡ୍ କିପରି କରାଯିବ ସେ ନେଇ ସମୀକ୍ଷା ହୋଇଛି। ଆଗାମୀ 50 ବର୍ଷକୁ ଆଖି ଆଗରେ ରଖି ସହରର ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଅନଗୋଇଂ ପ୍ରୋଜେକ୍ଟ ବାଦେ ଯେଉଁ ସମୀକ୍ଷାରେ ଯେଉଁ ଯେଉଁ କଥା ଗୁଡ଼ିକ ମୁଖ୍ୟତଃ ଆସିଛି, ସେଗୁଡ଼ିକ ହେଉଛି ଯେ ଯେଉଁ ସହରର ବ୍ୟୁଟିଫିକେସନ୍ ପାର୍ଟ ଗୋଟିଏ, ସମଲେଶ୍ୱରୀ ପ୍ରୋଜେକ୍ଟର ଯେଉଁ ଫେଜ୍ 2 ତାର କାମର କମ୍ପ୍ଲିସନ୍ କେତେ ଶୀଘ୍ର ହେଇପାରିବ ତା ବାବଦରେ, ଏବଂ ସବୁଠୁ ବଡ଼ ହେଉଛି କଥା ଯେ ଯେଉଁ ବୁର୍ଲାର ଯେଉଁ ରିଙ୍ଗ ରୋଡ଼ର ଯୋଜନା ହେଇଛି ଏବଂ ବିଶେଷ କରିକି ସମ୍ବଲପୁରର ଗୋଟେ ଗ୍ରେଟର ରିଙ୍ଗ ରୋଡ଼ କରିବା ପାଇଁ ଯେଉଁ ଯୋଜନା, ସେଥିରେ ପାର୍ଟଲି ସେଟା ନ୍ୟାସନାଲ୍ ହାଇୱେ, ପାର୍ଟଲି PWD ଡିପାର୍ଟମେଣ୍ଟର ମିଶିକି ସେ ଗ୍ରେଟର ରିଙ୍ଗ ରୋଡ଼ଟା କରିବା ଫଳରେ ସହରର ପରିବ୍ୟାପ୍ତି ପାଇଁ, ସହରର କମର୍ସିଆଲ ଡେଭଲପମେଣ୍ଟ ପାଇଁ, ସହରର ଆଗାମୀ 50 ବର୍ଷ ପାଇଁ ଗୋଟେ ସହର ଏକ୍ସପାନ୍ସନର ଯେଉଁ ଭୂମିକା, ସେଇଟାକୁ ଆଖି ଆଗରେ ରଖିକି ସେ ଯୋଜନା ଗୁଡ଼ିକ ହେଇଛି।
3500 ପାଖାପାଖି ଟ୍ୟୁବୱେଲ୍ ବର୍ତ୍ତମାନ ସୁଦ୍ଧା ସେମାନେ ଖୋଲିଛନ୍ତି, କିନ୍ତୁ ଶୀଘ୍ର ହିଁ ଖୋଲିବାର ଅଛି, କାରଣ ଯେଉଁଠି ବି ପାଣିର ସମସ୍ୟା ଅଛି ଶୀଘ୍ର ହିଁ ଖୋଲିବାର ଅଛି। ସେଇ ଶୀଘ୍ର ଖୋଲିବା ଭିତରେ ଆମେ ଦେଖୁଥିଲୁ ଯେ ଆଉ ଟିକେ ଆମର ଯେଉଁମାନେ ଟ୍ୟୁବୱେଲ୍ ଖୋଲୁଛନ୍ତି ତାଙ୍କୁ ଆମେ ଯୋଗାଯୋଗ କରୁଛୁ, ଅତି ଶୀଘ୍ର ଆମେ ଖୋଲିବା ପାଇଁ ସେ ପ୍ରକାର ବ୍ୟବସ୍ଥା କରୁଛୁ। ଏ ଭିତରେ ଯେଉଁ ମେଗା ପ୍ରକଳ୍ପ ମାଧ୍ୟମରେ କିଛି ପାଣି ପାଉଥିଲେ କିମ୍ବା ସୋଲାର ୱାଟର ସପ୍ଲାଏ ମାଧ୍ୟମରେ ପାଣି ପାଉଥିଲେ, ଯେଉଁଠି ବି କାମ ହେଇପାରୁନାହିଁ, ମୁଁ ଆପଣମାନଙ୍କ ଜରିଆରେ କହିବା ପାଇଁ ବି ଚାହିଁବି ସେ ସାଧାରଣ ଲୋକମାନଙ୍କୁ ଯେ ମେଗା ଯଦି ଚାଲୁନାହିଁ, କୌଣସି ଅସୁବିଧା ଅଛି, ସେ କମ୍ପାନୀ ସମସ୍ତଙ୍କୁ ଟ୍ୟାଙ୍କର ମାଧ୍ୟମରେ ପାଣି ଦେବ।